ପ୍ରେଜ୍ ଲର୍ଡ଼। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ ଭିଡ଼ିଓ, ଅଦ୍ଭୁତ ଭିଡ଼ିଓ ଗୋଟେ ଦେଖେଇବି, ଯାହାକି ଛୋଟ ବେଳରୁ ତାଙ୍କ ବାପା ମା ଠାରୁ ମାନେ ହାତ ନଥାଇ, ଗୋଡ଼ ନଥାଇ ପ୍ରଭୁ ଏତେ ଅଦ୍ଭୁତ ଆଉ ପୃଥିବୀକୁ ଏ ମନୁଷ୍ୟକୁ ଜନ୍ମ ଦେଇଅଛନ୍ତି, ଯାହାକି ନିକି ବୁଝିକ ବୋଲି ତାର ପରିଚିତ। କିନ୍ତୁ ଅଷ୍ଟ୍ରେଲିଆରେ ଯାହା ସେ ବାକ୍ୟ ବି ପ୍ରଚାର କରେ। ଭଲ ଭାବରେ ଦେଖନ୍ତୁ କେମିତି ଯାଉଛନ୍ତି ଆଉ ତାଙ୍କର ଗାଡ଼ି କେମିତି ଆଉ ବସିବା ଉଠିବା ତାର କେୟାରଫୁଲ୍ କିଏ ନେଉଛନ୍ତି ନା ସଦାପ୍ରଭୁ ପରମେଶ୍ୱର ଏ ମନୁଷ୍ୟକୁ ସୃଷ୍ଟି କରିଅଛନ୍ତି। ଦେଖନ୍ତୁ, ଆହାଟାରେ ଶିଖନ୍ତୁ। ଦେଖନ୍ତୁ କେତେ ପହଁରୁଛନ୍ତି, କେତେ ଖୁସି ଆନନ୍ଦ ପ୍ରେମମୟ ଜୀବନରେ ସେ ପହଁରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଫୁଟବଲ ଏତେ ସୁନ୍ଦର ଭାବରେ ଖେଳୁଛନ୍ତି, ହାତ ଗୋଡ଼ ନଥାଇକିନା ବି ଏତେ ସମୁଦ୍ରରେ ସେ ଡଙ୍ଗାରେ ଏତେ ଜୀବନ ଯାପନ କରୁଛନ୍ତି, ଫୁଟବଲ ଖେଳୁଛନ୍ତି। ଏତେ ତାର ଜୀବନକୁ ଏତେ ପ୍ରେମମୟ ସଂସାରରେ ଏ ତାର ଲାଇଫ୍ ବିତଉଛି। ଏଇଟା ହେଉଛି ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଈଶ୍ୱରଙ୍କର ମହାନ କାର୍ଯ୍ୟ। ତେଣୁକିନା ତାଙ୍କର ବାପା ମା ଜନ୍ମ ଦେଇକିନା ଚାଲିଗଲେ ତାହା ସେତିକି ନୁହେଁ, କିନ୍ତୁ ଈଶ୍ୱର ତାର ଯତ୍ନ ତତ୍ନ ତତେ ସବୁ କିଛି ଲାଳନ ପାଳନ କରିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଦେଖନ୍ତୁ ଏତେ ସୁନ୍ଦର ଭାବରେ ସେ ମାନେ ପାଣିରେ ଖେଳୁଅଛନ୍ତି। ତାଙ୍କ ହାତ ନଥାଇକିନା ଗୋଟେ ଗୋଡ଼ରେ କେମିତି ପହଁରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆପଣଙ୍କ ହାତ ଅଛି, ଗୋଡ଼ ଅଛି, କିନ୍ତୁ ଆପଣମାନେ ଏମିତି ଏତେ ସମୟରେ ପହଁରି ପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପ୍ରେମ ଏହି ପରିବାରକୁ ଏତେ ଖୁସିମୟ ଜୀବନ ରଖିଅଛନ୍ତି। ପୁରା ତାର ଜୀବନ ପୁରା ସଂସାରମୟ, ଏତେ ଖୁସି ଆନନ୍ଦରେ ଏ ପରିବାର ଜୀବନ ଯାପନ କରୁଅଛନ୍ତି। ଈଶ୍ୱର ସେହିଭଳିଆ ହୃଦୟଟିଏ ଦେଇଅଛନ୍ତି ଏ ପରିବାରକୁ। ମୋର ପ୍ରିୟ ଭାଇ।